Hello students, welcome to my channel Online Gurukul e-learning. ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଆନାଲିସିସ୍ କରି କୋଶ୍ଚିନ୍ ଆଣିଛି ତୁମର SI 1 exam ପାଇଁ। ତ ପ୍ରୋବାବିଲିଟି ସମ୍ଭାବ୍ୟତା ବିଷୟରେ ମୁଁ ଆଣିଛି ପ୍ରଥମ ଥର ପାଇଁ। ତେଣୁ ତୁମର ପ୍ରିଭିୟସ୍ ଇୟର୍ର ଯେତିକ କୋଶ୍ଚିନ୍ ତାକୁ ଆନାଲିସିସ୍ କରି ଆଉ ତୁମର ଟେଷ୍ଟ ପେପର୍ ଯେତିକ ଅଛି, TBW ହଉ, MBD ହଉ, ଯେକୌଣସି ଟେଷ୍ଟ ପେପର୍ ଯିଏ ବି ୟୁଜ୍ କରୁଛ କରୁଥା, କିନ୍ତୁ ମୁଁ 20ଟି ମାତ୍ର କୋଶ୍ଚିନ୍ ଆଣିଛି। ସମ୍ଭାବ୍ୟତାର ମୁଁ କେବଳ 20ଟି କୋଶ୍ଚିନ୍ ଆଣିଛି। ଏଇ 20ଟିକୁ ଯଦି ତୁମେ ଭଲ ଭାବରେ ବୁଝିଦେଲ ଏଇ ଭିଡ଼ିଓରେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଠିକ୍ସେ ଯଦି ବୁଝିଦେଲ, ତେଣୁ ତୁମକୁ ଆଉ କୌଣସି ଟେଷ୍ଟ ପେପର୍ ବି ପ୍ରାକ୍ଟିସ୍ କରିବା ଦରକାର ନାହିଁ, କୌଣସି ଜିନିଷ ବି ଆଉ ମ୍ୟାଟେରିଆଲ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ। କେବଳ ଏଇ 20ଟି କୋଶ୍ଚିନ୍ ଯଦି ଥରୋଲି ବୁଝିଗଲ ଆଉ ତା'ର ବିଷୟରେ ଥିଓରି ଟିକେ ପଢ଼ିଦେଲ, ସରିଲା। ଇଜିଲି ତୁମର ପ୍ରୋବାବିଲିଟି 100 ଟୁ 100% ରଖିବ। ଗ୍ୟାରେଣ୍ଟି ଦେଉଛି, ତୁମେ 100 ଟୁ 100% ରଖିବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବ ନାହିଁ, କାରଣ ବହୁତ ଛୋଟ ଛୋଟ ପଏଣ୍ଟ ଆ ଦେହରେ ବୁଝିବାର ଅଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଇଛି ପ୍ରୋବାବିଲିଟି ଅଫ୍ ଏ ହେଲା 7/10। କେତେ? 7/10। ତ ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ କେତେ? ତେଣୁ ଆମେମାନେ ଥିଓରିରେ ପଢ଼ିଛନ୍ତି। ଦେଖ, ଏଠି ସିମ୍ପଲ୍ ଥିଓରି ୟୁଜ୍ ହେଉଛି। ଯଦି ପ୍ରୋବାବିଲିଟି ଅଫ୍ ଗୋଟେ ଘଟଣା ଘଟିବାର ସମ୍ଭାବ୍ୟତା ଆଉ ଗୋଟେ ଘଟଣା ନ ଘଟିବାର ସମ୍ଭାବ୍ୟତା ଦୁଇଟା ମିଶି କେତେ ହେବ? 1 ହେବ। ତେଣୁ ଯଦି ଘଟିବାର ସମ୍ଭାବ୍ୟତା 7/10 ହେଲା, ତାହେଲେ ନ ଘଟିବାର ସମ୍ଭାବ୍ୟତା କେତେ? 1ରୁ ଖାଲି ମାଇନସ୍ କରିବ, କ'ଣ କରିବ? ତେଣୁ ପ୍ରୋବାବିଲିଟି ଅଫ୍ ଏ ଡ୍ୟାସ୍ କେତେ ହେଇଯିବ? 1 ମାଇନସ୍ ପ୍ରୋବାବିଲିଟି ଅଫ୍ ଏ। ବେଳେବେଳେ ସେ ଏ ଜାଗାରେ କ'ଣ କରିଥାଏ? ଇ ଲେଖିଥାଏ, ପ୍ରୋବାବିଲିଟି ଇ ଡ୍ୟାସ୍ ବା ଇ ବାର ବି ଦେଇଥାଏ। ତେଣୁ 1 ମାଇନସ୍ ପ୍ରୋବାବିଲିଟି ଅଫ୍ ଇ। ଠିକ୍ ଅଛି ପିଲାମାନେ, ତେଣୁ କେତେ ହେବ ନା 1 ମାଇନସ୍ 7/10 କେତେ ହେଇଯିବ ନା 3/10 ହେଲା। ତୁମକୁ ମାଇନସ୍ କରିବାକୁ ପଡ଼ିବନି, ଏତିକି ଜିନିଷ ମାଇନସ୍, ସିମ୍ପଲ୍ ଟ୍ରିକ୍ ୟୁଜ୍ କର। ଦେଖ, 10ରୁ 7 ଅଛି, ଆଉ କେତେ ଦରକାର? 3 ଦରକାର। ତେଣୁ 3/10, ତେଣୁ ଆନ୍ସର୍ ହେଲା ଏ। ବୁଝିଗଲା ପିଲାମାନେ ଏ ଟ୍ରିକ୍? ତ ଏମିତି ପକାଇ ଦେଇପାରେ, ଯଦି କହିଥିବ ଏମିତି ବି କୋଶ୍ଚିନ୍ ପକାଇ ଦେଇପାରେ, ଯଦି ଗୋଟେ ଘଟଣା ଘଟିବାର ସମ୍ଭାବ୍ୟତା PA ଅର୍ PE, ତାହେଲେ ନ ଘଟିବାର ସମ୍ଭାବ୍ୟତା କେତେ? ତାହେଲେ 1 minus PA or PE। Simple logic. ଏଇଟା ତୁମେ ଥିଓରି ଜାଣିଦେଲ, ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଯାହା ବି ଆସିବ, ଇନକେସ୍ ତୁମକୁ ଏମିତି ଦେଇଥିବ ବି, PE ଦେଇଥିବ 0.5, କେତେ? 0.5, ତାହେଲେ PE dash କେତେ ପଚାରିଥିବ ବା ପ୍ରୋବାବିଲିଟି ଅଫ୍ ଇ ବାର କେତେ? ତେଣୁ 1 ମାଇନସ୍ 0.5 କେତେ ହେବ? 0.95। କେତେ ହେଇଯିବ? 0.95। ଠିକ୍ ଅଛି ତ? ତେଣୁ 0.5, ଆଚ୍ଛା ଠିକ୍ ଅଛି, 0.5 ହେଇଗଲା, ଆଉ ରହିଲା, ଠିକ୍ ଅଛି, 10ରୁ 5 ଗଲା 5, ଏ ରହିଲା, ସରି ଟିକେ ଭୁଲ ହେଲା, 0.5 ମିନ୍ସ ସେଟା ବି କେତେ ହେବ? 0.5, କାରଣ 0.5ରେ 0.5 ମିଶି କେତେ ହେବ? 1 ହେବ। ତ ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଆସିବ ଏଇ ଟାଇପ୍ର। ତାହେଲେ ସେକେଣ୍ଡ ଦେଇଛି ଦେଖ, ବର୍ଷା ଏବଂ ରୂପା 1999 ମସିହାରେ ଜନ୍ମ ହେଲେ। ବର୍ଷା ଏବଂ ରୂପା, ବର୍ଷା ଆଉ ରୂପା 1999 ମସିହାରେ ଜନ୍ମ ହେଲେ। ତାଙ୍କର ଜନ୍ମଦିନ ଗୋଟିଏ ଦିନରେ ହେବାର ସମ୍ଭାବ୍ୟତା କେତେ? ଆଚ୍ଛା, ସିଏ 1999 ମସିହାରେ ଦୁଇ ଜଣ ଯାକ ଜନ୍ମ ହୋଇଛନ୍ତି, ତାଙ୍କ ଜନ୍ମଦିନ ଗୋଟିଏ ଦିନରେ ପଡ଼ିବାର ସମ୍ଭାବ୍ୟତା କେତେ? ଆଚ୍ଛା ଠିକ୍ ଅଛି, 1999 ମସିହାଟା ଆଗେ ଦେଖିବ ସେଟା ଅଧିବର୍ଷ କି ନାହିଁ। ଯଦି ଅଧିବର୍ଷ ହେଇଥିବ ତାହେଲେ କ'ଣ ହେବ? ବର୍ଷଟା 364 ଦିନ ହେବ। ଯଦି ଅଧିବର୍ଷ ହେଇନଥିବ ତାହେଲେ 365 ହେବ। ତେଣୁ ଯେହେତୁ 1999ଟା ଏଠି ଅଧିବର୍ଷ ନୁହଁ, ତାହେଲେ ଇୟର୍ଟା କେତେ? 1 ଇୟର୍ଟା କେତେ ହେଇଯିବ? 365 ଡେଜ୍। ଆଚ୍ଛା, 365 ଦିନ ଭିତରୁ ବର୍ଷା ଆଉ ରୂପା ଯେକୌଣସି ଗୋଟେ ଦିନ ହେଇପାରେ ଜନ୍ମଦିନ। 365, ଗୋଟେ ବର୍ଷରେ 365 ଦିନ ଟୋଟାଲ୍। ତାହେଲେ ଏଇଟା ହେଲା ଏସ୍, ତୁମର ଯେତେଟା ଦିନ ଅଛି ଏଇଟା ହେଲା ତୁମର ଏସ୍। ଏଇ ଦୁଇଟା ଦିନ ଭିତରୁ ଯେକୌଣସି ଦିନ ବି ଗୋଟେ ତାର ପଡ଼ିପାରେ ଦୁଇ ଜଣଙ୍କର। ତେଣୁ 1 କ'ଣ ହେଇପାରିବ? 1। ତେଣୁ 1/365 ତାଙ୍କ ପ୍ରୋବାବିଲିଟିଟା କେତେ ହେଇଯିବ? ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା 1/365। ବୁଝିପାରିଲ ପିଲାମାନେ? ଏମିତି ଯଦି ପଚାରି, ତୁମେ ଖାଲି ଗୋଟେ ଜିନିଷ ଚେକ୍ କରିବ ସେଠି ଅଧିବର୍ଷ ଅଛି କି ନାହିଁ। ଅଧିବର୍ଷ ହେଇଥିଲେ 364 ହେଇଯିବ, 364 ଦିନ। ଯଦି ଅଧିବର୍ଷ ହେଇଥାନ୍ତା ଏଇଟା, ତାହେଲେ 1/364 ହେଇଥାନ୍ତା। କିନ୍ତୁ ଯେହେତୁ ଅଧିବର୍ଷ ନାହିଁ, ବର୍ଷଟା ହେଲା କେତେ? 365 ଦିନର। ତେଣୁ 365 ଦିନ ଭିତରୁ ଯେକୌଣସି ବି ଗୋଟେ ଦିନ ତାଙ୍କର କ'ଣ ଜନ୍ମଦିନ ପଡ଼ିପାରେ, ତେଣୁ 1 ଆସିବ। ତେଣୁ 1/365, ତେଣୁ ଅପସନ୍ ବି। ବୁଝିଲା ପିଲାମାନେ? ତ ଏଇ ଟାଇପ୍ର କୋଶ୍ଚିନ୍ ଯାହା ଆସିବ ତୁମେ କରିଦେବ।
ଥରେ ହେଲେ ବୁଝ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ବୁଲେଇକି ପକେଇବ, ଆଉ କିଛି ବିଶେଷ କୋଶ୍ଚିନ୍ ପକେଇବନି। ତାପରେ ସେକେଣ୍ଡ ଦେଇଛି, ଥାର୍ଡ଼ ଦେଇଛି, ସରି, ଏକାଥରକେ ଦୁଇଟି ଲୁଡୁ ଗୋଟି ପକାଇଲେ, ଏକାଥରକେ ଦୁଇଟି ଲୁଡୁ ଗୋଟି ପକାଗଲା, ଗୋଟି ଦ୍ୱୟର ପଡ଼ିଥିବା ସଂଖ୍ୟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା କିଛି? ଆଚ୍ଛା, ପୂର୍ଣ୍ଣ ପ୍ରଥମେ ଜାଣିବାକୁ ପଡ଼ିବ ଯେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ। ତାକୁ ଯଦି ନ ଜାଣିବ, ତାହେଲେ ତୁମେ ଏଠି ପ୍ରୋବାବିଲିଟି ବାହାର କରିପାରିବା ନାହିଁ। ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ଆଗେ ଦେଖ। ଯେଉଁ ସଂଖ୍ୟାର ବର୍ଗମୂଳ ବାହାରି ପାରିବ, ସେ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା। ଯେମିତି ଆମେ କହିବା 1ର ବର୍ଗମୂଳ 1, 4ର ବର୍ଗମୂଳ 2, +1 -2, +1 -1, ସେମିତି 9ର ବର୍ଗମୂଳ +1 -3। ତ ଏସବୁ ସଂଖ୍ୟା ହେଲା କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏଠି ଯେତେବେଳେ ଦେଖ, ଲୁଡୁ ଗୋଟି କେତେ ଥର ପକା ହେଇଛି ନା ଦୁଇଥର ପକା ହେଇଛି। ଯେହେତୁ ଦୁଇଥର ପକା ହେଇଛି, ତାହେଲେ ସାମ୍ପଲ୍ ସ୍ପେସ୍ର ମଡ଼ କେତେ ନା 6ର ସ୍କୋୟାର 36। ଏଇଟା ଜାଣିପାରୁଛ 6ର ସ୍କୋୟାର କାହିଁକି ହେଲା? କାରଣ 6 ଟୁ the power, ଯଦି ଲୁଡୁ ଗୋଟିକୁ ଏନ୍ ଥର ପକାଯିବ, ତାହେଲେ ସବୁ ଫଳାଫଳ ହେବାର ସୂତ୍ର କ'ଣ? 6 to the power n। ତେଣୁ ଯେହେତୁ ଦୁଇଥର ପକାହେଲା, 6 to the power 2, ତେଣୁ ହେଲା 36। ତାହେଲେ ଏସ୍ ମଡ଼ ବାହାରିଗଲା ତୁମର 36। ଆଚ୍ଛା, ସେ କହିଛି କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆଚ୍ଛା, ଲୁଡୁ ଗୋଟି ପକାଇଲେ କ'ଣ ଆସିବ ନା 1 1 ଆସିବ, 1 2, 1 3, ସେମିତି 1 6 ପର୍ଯ୍ୟନ୍ତ, 2 1, 2 2। ଆଚ୍ଛା, ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା, ହଁ, ପକାଇଲେ ଗୋଟି ଦ୍ୱୟର ପଡ଼ିଥିବା ସଂଖ୍ୟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଦୁଇଟାଙ୍କ ପୂର୍ଣ୍ଣ ସଂଖ୍ୟା ହେବେ, ଦୁଇଟାଙ୍କ କ'ଣ ପୂର୍ଣ୍ଣ ସଂଖ୍ୟା। ତାହେଲେ ପ୍ରଥମେ ଆଚ୍ଛା 1 1 ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ ଏଠି ଇଭେଣ୍ଟଟା। ଆଉ କ'ଣ ହେଇପାରିବ ନା 2 2 ତ ହେଇପାରିବନି, 3 3 ନାହିଁ, 4 4 ହେଇପାରିବ। ଆଉ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। ତେଣୁ ଇର ମଡ଼ ଏଠି କେତେ ହେଲା? 2। ଇର ମଡ଼ କେତେ ହେଇଗଲା? 2 ହେଇଗଲା। ତେଣୁ ବର୍ତ୍ତମାନ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ ହେଲା କେତେ ହେଇଯିବ? ହଁ, E mod divided by S mod। ତେଣୁ କେତେ ହେଇଗଲା? ଇ ମଡ଼ କେତେ? 2/36। ଯଦି କ୍ୟାନସଲ୍ କରିଦେଲା 1/18। କେତେ ହେଇଗଲା? 1/18। ଠିକ୍ ଅଛି ପିଲାମାନେ, ତାହେଲେ ଏଠି ହେଇଗଲା 1/18। ସେମିତି ଯେକୌଣସି ବି ଜିନିଷ ଏଠି ଚେଞ୍ଜ କରିପାରେ, ଆହୁରି କୋଶ୍ଚିନ୍ ଚେଞ୍ଜ କରିପାରେ। ଲୁଡୁ ଗୋଟିକୁ ମନେ ରଖିଥାଉ, ଦୁଇଥର ଯଦି ଗଡ଼ାଯିବ ତାହେଲେ ତା ସାମ୍ପଲ୍ ସ୍ପେସ୍ଟା ଆସିବ 36। ଏତିକି ମନେ ହେଲା, ଥରେ ଗଡ଼ା ହେଲେ 6, ତେଣୁ 6 ଯେତିକି ଥର ଗଡ଼ାଯିବ ତାର ଘାତ 6ର ସେତିକି ଘାତ ହେବ। ତେଣୁ ବହୁତ ବି କୋଶ୍ଚିନ୍ ଏଥିରେ ଚେଞ୍ଜ କରିପାରେ ଯେ ଦୁଇଟାଙ୍କ ମିଶି ଯୁଗ୍ମ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ, ମୌଳିକ ସଂଖ୍ୟା ଦୁଇଟାଙ୍କ ଆସିବାର ସମ୍ଭାବ୍ୟତା କେତେ, ଗୋଟିଏ ମୌଳିକ ଗୋଟିଏ ଯୌଗିକ ଆସିବାର ସମ୍ଭାବ୍ୟତା କେତେ। ତେଣୁ ତୁମେ ଚେଞ୍ଜ ହେବ, କିନ୍ତୁ ସାମ୍ପଲ୍ ସ୍ପେସ୍ ରହିବ ସେଇଆ 36 ଯଦି ଦୁଇଥର ଗଡ଼ା ହେଲା। ଯଦି ଥରେ ଗଡ଼ା ହେଲା ତାହେଲେ କେତେ ରହିବ? 6 ରହିବ। ବୁଝିଗଲା ପିଲାମାନେ? ନେକ୍ସଟ କୋଶ୍ଚିନ୍, ଗୋଟିଏ ଅଧିବର୍ଷ ନଥିବା, ମାର୍କ କରିବ କୋଶ୍ଚିନ୍କୁ, ଗୋଟିଏ ଅଧିବର୍ଷ ନଥିବା, ତେଣୁ କୋଶ୍ଚିନ୍ ଥରଲି ପଡ଼ିବ। ବର୍ଷ 53ଟି ରବିବାର ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଅଧିବର୍ଷ ନାହିଁ ମାନେ ବର୍ଷଟା କେତେ ଦିନ? ତେଣୁ ୱାନ୍ ଇୟର୍ଟା ତୁମର ହେଇଗଲା 365 ଡେଜ୍। କ୍ଲିଅର? ଅଧିବର୍ଷ ନାହିଁ ମାନେ ତୁମର ଟୋଟାଲି 365 ଦିନ। ଏଇଟା ହେଲା ତୁମର କ'ଣ ଏସ୍। ଠିକ୍ ଅଛି, ଏଇଟା ତ 365 ଦିନ ତୁମେ ବାହାରିଲା। ଆଚ୍ଛା, ଗୋଟିଏ ସପ୍ତାହରେ ଗୋଟିଏ ରବିବାର ଆସିବ, ଯାହା ବି ହେଲେ ଗୋଟିଏ ସପ୍ତାହରେ କ'ଣ ହେଉଛି ନା ଗୋଟିଏ ରବିବାର ଆସିବ। ତେଣୁ 365 ଦିନଟା କେତେ ସପ୍ତାହ ଆଗେ ପାଇବାକୁ ପଡ଼ିବ? 365ରେ ତୁମେ ହରିଦିଅ, 7 ଡିଭାଇଡ଼ କରିଦିଅ, କେତେ? 52 ୱିକ୍ସ ସପ୍ତାହ 1 ଡେ। ଠିକ୍ ଅଛି। ତ ଏଇ ଯେଉଁ 52 ସପ୍ତାହ ହେଲା, ଏଠି ତ 52ଟା ରବିବାର ପଡ଼ିଯିବ, କାରଣ ଯେତେଟା ସପ୍ତାହ ଆସିବ ସେତେଟା ରବିବାର ଆସିବ, ସୋମବାର ଆସିବ, ମଙ୍ଗଳବାର ଆସିବ, ସବୁ ଗୋଟେ ଗୋଟେ ଆସିବ। କିନ୍ତୁ ଏଇ ଯେଉଁ ଗୋଟେ ଦିନ ବଳିଗଲା ତୁମର, ବୁଝିପାରିଲ? ତୁମ ସପ୍ତାହଟା କେତେ ଦିନ? 7 ଦିନ। ସେଇ ଯେଉଁ ଗୋଟେ ଦିନ ବଳିଗଲା ତୁମର, ସେଇଟା କ'ଣ ହେବ ନା ରବିବାର ବି ଆସିପାରେ, ସୋମବାର ବି ଆସିପାରେ, ମଙ୍ଗଳବାର ବି ଆସିପାରେ, ବୁଧବାର ବି ଆସିପାରେ। ତେଣୁ ରବିବାର ଆସିବାର ସମ୍ଭାବ୍ୟତା କେତେ? ଟୋଟାଲି 7ଟା ଦିନରୁ ଗୋଟେ ଦିନ ରବିବାର ଆସିବ, ତେଣୁ 1/7। କେତେ ହେଇଗଲା? 1/7। ମନେ ରହିଲା? ତେଣୁ ଏଇଟା ଅପସନ୍ ହେଲା 1/7। ତେଣୁ ପିଲାମାନେ, ଏଠି ଛୋଟିଆ ଟ୍ରିକ୍ ଖାଲି ମନେ ରଖିବ, ଯଦି ଅଧିବର୍ଷ ଦେଇନାହିଁ, ତେଣୁ ଏଠି ରବିବାର ଦେଇଥାଉ, ସୋମବାର ଦେଇଥାଉ, ମଙ୍ଗଳବାର ଦେଇଥାଉ, ବୁଧବାର, ଯେକୌଣସି ବାର ଦେଇଥାଉ, ଯଦି ପଚାରିଛି ତାହେଲେ ଆସିବାର ସମ୍ଭାବ୍ୟତା ହେଲା 1/7। ଖାଲି ଏତିକି ମନେ ରଖିବ, 1/7, ସର୍ଟ ଟ୍ରିକ୍। ତେଣୁ ଆଉ ଏସବୁ ଜିନିଷ ବି କରିହେବ, କିନ୍ତୁ ଏଇଟା କନସେପ୍ଟ ମୁଁ ବୁଝେଇ ଦେଉଛି। ଯଦି ଇନକେସ୍ କୋଶ୍ଚିନ୍ ଚେଞ୍ଜ କରିଦେଲା ତାହେଲେ ତୁମେ କରିପାରିବ। ସେମିତି 5 ନମ୍ବର କୋଶ୍ଚିନ୍, 400 ଅଣ୍ଡା ଥିବା ଗୋଟିଏ ବ୍ୟାଗ୍ରୁ ଗୋଟିଏ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା ଦେଇଦେଇଛି। ତାମାନେ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା ଅଲରେଡ଼ି ଆମକୁ ଦେଇଦେଇଛି। ହେଲେ ତେବେ ବ୍ୟାଗ୍ରେ କେତୋଟି ଖରାପ ଅଣ୍ଡା ଅଛି? କିନ୍ତୁ ଖରାପ ଅଣ୍ଡାର ସଂଖ୍ୟା ଦେଇନି।
ତା ସମ୍ଭାବ୍ୟତା ଦେଇଦେଇଛି, କିନ୍ତୁ କେତେଟା ଅଛି ଦେଇନି। ଆଚ୍ଛା, ମନେକର ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା କେତେ? ପ୍ରୋବାବିଲିଟି ଅଫ୍ ଇଭେଣ୍ଟର କ'ଣ? ଇଭେଣ୍ଟର ମୋଡ଼ ବାଇ ସାମ୍ପଲ୍ ସ୍ପେସ୍ର ମୋଡ଼, ଏ ନା ନାହିଁ? ଇଭେଣ୍ଟର ମୋଡ଼ ବାଇ ସାମ୍ପଲ୍ ସ୍ପେସ୍ର ମୋଡ଼, ଖରାପ ଅଣ୍ଡା ବାହାରିବାର ଏଇଟା। ଆଚ୍ଛା, ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା କେତେ? 0.035, ଏଇଟା ଦେଇଛି ଆମକୁ। ଆଚ୍ଛା, ଇର ମୋଡ଼ ଆମକୁ ଦେଇନି, ଏଇଟା ପଚାରିଛି। ସାମ୍ପଲ୍ ସ୍ପେସ୍ କେତେ ଦେଇଛି ନା 400ଟା ଅଣ୍ଡା ଅଛି। କେତେ ଅଛି? 400ଟା ଅଣ୍ଡା ଅଛି ଆମ ପାଖରେ। ତେଣୁ ଇର ମୋଡ଼ ପାଇବାକୁ ହେଲେ, ଏଇଠି କରିଦେଉଛି, ଇର ମୋଡ଼ ପାଇବାକୁ ହେଲେ ଆମକୁ କ'ଣ 0.035ରେ 400 କ'ଣ କରିବାକୁ ପଡ଼ିବ? ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କ'ଣ ପାଇଁ ପିଲାମାନେ ବୁଝିପାରିଲ ଯେ ଏଇଟା ଡିଭାଇଡ଼ ହେଇଛି, ଏଠି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। କେମିତି ନା 35 ବାଇ ଏଠି କେତେ ହେଇଯିବ? 1000 ହେଇଯିବ, ଇଣ୍ଟୁ 400। କ୍ୟାନସେଲ୍, 2 5 ଯା 2 2 ଯା 5 7 ଯା ହେଲା କେତେ? 14। ତେଣୁ 14ଟା ଅଣ୍ଡା ଅଛି, ଖରାପ ଅଣ୍ଡା। କେତେଟା ଅଣ୍ଡା? 14ଟା ଅଛି, ହେଲା। ତେଣୁ ଏଇଟା ହେଲା ଆନ୍ସର୍। ବୁଝିଗଲେ ପିଲାମାନେ? ଲିଭେଇ ଦେଉଛି ଏଇଟା। ହଁ, ତ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ପଚାରିଥିବ ତୁମେ କରିବ। ଆଚ୍ଛା, ଦେଇଛି ଗୋଟିଏ ଟେଷ୍ଟ ପ୍ରଶ୍ନରେ ସଠିକ୍ ଉତ୍ତର ଆସିବାର ସମ୍ଭାବ୍ୟତା x/12। ତେଣୁ ସଠିକ୍ ଉତ୍ତର, ଠିକ୍ ଉତ୍ତର ଆସିବାର ସମ୍ଭାବ୍ୟତା କେତେ? x/12 ଦେଇଦେଇଛି। ଯଦି ସଠିକ୍ ଉତ୍ତର ନ ଆସିବାର ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା ଦେଇଛି x/12, ନ ଆସିବାର ସମ୍ଭାବ୍ୟତା କେତେ? 2/3। ତାମାନେ ଏଠି ଦୁଇଟା ଇଭେଣ୍ଟ, ଗୋଟେ ଆସିବ ଆଉ ଗୋଟେ ନ ଆସିବ। ତେଣୁ ଆମେ ନେଇଯିବା ଆସିବାର ସମ୍ଭାବ୍ୟତା probability of E x/12 ଯେଉଁଟା ଦେଇଛି, ନ ଆସିବାର ହେଲା ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍, ଏଇଟା ହେଲା କେତେ? 2/3 ଦେଇଛି। ବର୍ତ୍ତମାନ ପଚାରିଛି ଏଠି ଏକ୍ସର ମାନ କେତେ? ତେଣୁ କେମିତି ବାହାର କରିବା? ଆସିବାର ସମ୍ଭାବ୍ୟତା ଦେଇଛି କେତେ? x/12। ଏଠି କୋଶ୍ଚିନ୍କୁ ଲକ୍ଷ୍ୟ କରିବ, ଧ୍ୟାନ ଦେବ। ବର୍ତ୍ତମାନ ଦେଖ, ନ ଆସିବାର ସମ୍ଭାବ୍ୟତା ଦେଇଛି, ତେଣୁ ଆସିବାର ସମ୍ଭାବ୍ୟତା ସେଥିରୁ ବାହାର କରିପାରିବା। କେମିତି ନା 1 ମାଇନସ୍ କରିଦେଲେ, ତେଣୁ ପ୍ରୋବାବିଲିଟି ଅଫ୍ ଇ ହେଇଯିବ କେତେ? 1/3। କେତେ ହେଇଯିବ? 1/3। କ'ଣ ପାଇଁ ଏଠି ମାଇନସ୍ ହିଁ କରିବନି ଟୋଟାଲି। ଦେଖ, ତିନି ଭାଗରୁ ଦୁଇ ଭାଗ ଅଛି, ଆଉ ଗୋଟେ ଭାଗ 1 ମାଇନସ୍ କଲେ, ତାମାନେ ଏଇଟା ବି ପ୍ରୋବାବିଲିଟି ଅଫ୍ ଇ, ଏଇଟା ବି ପ୍ରୋବାବିଲିଟି ଅଫ୍ ଇ, ତାହେଲେ ଏଇ ଦୁଇଟା ସମାନ ନା ନାହିଁ? ତାହେଲେ ଆମେ କହିପାରିବା x/12 equal to 1/3। ସିଏ ଦେଇଥିଲା ନ ଆସିବାର ସମ୍ଭାବ୍ୟତା ଦେଇଥିଲା, କିନ୍ତୁ ଏଠି ଦେଇଛି ଆସିବାର ସମ୍ଭାବ୍ୟତା, କିନ୍ତୁ ଏକ୍ସ ଫର୍ମରେ ଦେଇଛି। କିନ୍ତୁ ଆମେ ତାକୁ ବାହାର କଲେ, ବାହାର କରିସାରିଲା ପରେ 1/3 ଏଟାକୁ କମ୍ପେୟାର କରିଦେଲେ, ଦୁଇ ଜଣଙ୍କୁ ତୁଳନା କରିଦେଲେ। ବର୍ତ୍ତମାନ ଏକ୍ସଟା ହେଲା କ'ଣ? 1/3 ଇଣ୍ଟୁ 12, କାରଣ ଏଠି ହରା ହେଇଛି, ଏପଟେ ଗଲେ କ'ଣ କରାଯିବ? ଗୁଣାଯିବ। ତେଣୁ 3 4 ଯା 12, ତେଣୁ ଆନ୍ସର୍ ହେଇଗଲା କେତେ? 4। ଠିକ୍ ଅଛି। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ କରିବାକୁ ପଡ଼ିବ। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ତ ପିଲାମାନେ, ଆମ 7 ନମ୍ବର କୋଶ୍ଚିନ୍ ଅଛି, ଦେଖ, ଦେଇଛି ମ୍ୟାଥମେଟିକ୍ସ ଶବ୍ଦରେ ଏ ଆସିବାର ସମ୍ଭାବ୍ୟତା କେତେ ହେଲା। ତେଣୁ ଆମକୁ ବେସିକ୍ ଜିନିଷ ବୁଝିବାକୁ ପଡ଼ିବ ଯେ ସମ୍ଭାବ୍ୟତାର ଫର୍ମୁଲା କ'ଣ, ଯେ ଗୋଟେ ଘଟଣାର ସମ୍ଭାବ୍ୟତା ହେଲା କ'ଣ? E mod by S mod। ତାହେଲେ କେତେଟା ଫଳାଫଳ ଆସିପାରିବ ଆଉ କେତେଟା ଫେଭରେବଲ୍ କଣ୍ଡିସନ୍, ମାନେ କ'ଣ କ'ଣ ଆମେ କେଉଁ ଘଟଣା ବିଷୟରେ କହୁଛନ୍ତି। ଆଚ୍ଛା, ଏଠି କେତେଟା ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9, 10, 11 ହେଲା। ଠିକ୍ ଅଛି। ତେଣୁ ମାନେ ଆମର ଏସ୍ ମୋଡ଼ ଆସିଗଲା 11, ତେଣୁ ତଳେ ଲେଖିଦେଲେ ଆମେ 11। ବର୍ତ୍ତମାନ ପଚାରିଛି ସେ ଏ ଆସିବାର ସମ୍ଭାବ୍ୟତା କେତେ? ତେଣୁ ଏ ଏଠି କେତେଟା ଅଛି? ଗୋଟେ, ଦୁଇଟା। ଠିକ୍ ଅଛି। ତେଣୁ ଇ ମୋଡ଼ କେତେ ଘଟଣା ହେଇଗଲା? 2। ତେଣୁ 2/11। କେତେ ହେଇଗଲା? 2/11। ସେମିତି ଏଠି ଏ ନ ଦେଇକି ଏମ୍ ପଚାରିଥାନ୍ତା, ତାହେଲେ କେତେ ହେଇଥାନ୍ତା? ସେଇ 2/11, ଏମ୍ ଦୁଇଟା ଅଛି। ଯଦି ଆଇ ପଚାରିଥାନ୍ତା, 1/11 ହେଇଥାନ୍ତା। ସେମିତି ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସେ ଯେ ଯେକୌଣସି ଗୋଟେ ୱାର୍ଡ଼ ଦେଇଥିବ, ତା ଦେହରେ ପଚାରିଥିବ ଯେ ଏଇ ଅକ୍ଷର ଆସିବାର ସମ୍ଭାବ୍ୟତା କେତେ। ବୁଝିପାରିଲ? ତାହେଲେ ଏଇ ଟାଇପ୍ର ଯେତିକି କୋଶ୍ଚିନ୍ ଆସିବ, ତାକୁ ଏଇଭଳିଆ ଆପ୍ରୋଚ୍ କରିବ ତୁମେ ମାନେ। ବୁଝିପାରିଲ ଯେ ହଁ, କେତେଟା ଆଗେ ୱାର୍ଡ଼ ଅଛି, କେତେଟା ଲେଟର୍ ଅଛି, ତାକୁ ବାହାର କରିବ, ତା ଦେହରୁ କେଉଁ ଲେଟର୍ ବିଷୟରେ ପଚାରିଛି ତାକୁ ବାହାର କରିବ, ଦୁଇଟା ଡିଭାଇଡ଼ କରିଦେବ, ହେଇଗଲା ତୁମର ପ୍ରୋବାବିଲିଟି। ତେଣୁ ଆଉ କିଛି ଡାଉଟ୍ ଅଛି ଏ ବିଷୟରେ? ଆଉ କିଛି ଡାଉଟ୍ ରହିବନି ମୋତେ ଲାଗୁଛି, ତୁମକୁ ଡାଉଟ୍ ରହିବନି। ଯଦି ରହିବ ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ଆହୁରି ଏକ୍ସଟ୍ରା କୋଶ୍ଚିନ୍ ଆଣିବି। କହିଛି ଇ ଘଟଣାର ସମ୍ଭାବ୍ୟତା ହେଲେ ପ୍ରୋବାବିଲିଟି ଅଫ୍ ଇର ସ୍ୱରୂପ କ'ଣ ହେବ? ଆଚ୍ଛା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ମନେ ରଖିବ। ଯଦି ଇ ଘଟଣାର ସମ୍ଭାବ୍ୟତା ହେଲେ ତାହେଲେ ପ୍ରୋବାବିଲିଟି ଅଫ୍ ଇଟା କେତେ ହେବ? ଯଦି ଗୋଟେ ଘଟଣା ଘଟିବ, ଆଚ୍ଛା, ଯଦି ଗୋଟେ ଘଟଣା ଘଟିବ, ଆଇଦର ନିଶ୍ଚିତ ଘଟିବ। ଯଦି ନିଶ୍ଚିତ ଗୋଟେ ଘଟଣା ଘଟେ, ତାହେଲେ କ'ଣ ହେବ? ତା ପ୍ରୋବାବିଲିଟି 1 ହେବ। କେତେ ହେବ? 1। ଯେମିତିକି କହିବା ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେବେ, ଏଇଟା ନିଶ୍ଚିତ ଘଟିବ। ତେଣୁ ଏ ଘଟଣାର ସମ୍ଭାବ୍ୟତା କେତେ? 1।
ଯଦି ଘଟଣା ଘଟିବ ନାହିଁ ଟୋଟାଲି, ସେ ଘଟଣା ଘଟିବ ଅସମ୍ଭବ, ସେ ଘଟଣା ଘଟିବ, ତାର ସମ୍ଭାବ୍ୟତା କେତେ ହେବ? 0 ହେବ। କେମିତି? ଯଦି ମୁଁ କହିବି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବେ, ତେଣୁ ଏଇଟା କେବେ ସମ୍ଭବ ନୁହଁ, ତେଣୁ ଏ ଘଟଣାର ପ୍ରୋବାବିଲିଟି କେତେ ହେବ? 0 ହେବ। ତେଣୁ ଆମେ ଦେଖିଲେ ଦୁଇଟା କଣ୍ଡିସନ୍ ନେଲେ କ'ଣ, ଘଟଣା ଯଦି ସିଓର ଘଟିବ ତାହେଲେ ତା ପ୍ରୋବାବିଲିଟି କେତେ ହେଉଛି? 1 ହେଉଛି ବା ସମ୍ଭାବ୍ୟତା 1 ହେଉଛି। ଯଦି ଘଟଣା ଘଟିବ ହିଁ ନାହିଁ, ଅସମ୍ଭବ, ତାହେଲେ ପ୍ରୋବାବିଲିଟି କେତେ ହେଉଛି? 0 ହେଉଛି। କିନ୍ତୁ ତୁମେ ମନେ ରଖିବ ଯେ ଘଟଣାଟା ତୁମର ଆଇଦର 1 ହେବ, ନହେଲେ 0 ହେବ, ନହେଲେ ଏମାନଙ୍କ ଦୁଇ ଭିତରେ ହିଁ ରହିବ। ମନେ ରହିଲା? ତାହେଲେ ପ୍ରୋବାବିଲିଟି ଅଫ୍ ଇଟା ସବୁବେଳେ ସ୍ମଲର ଦାନ୍ ଇକ୍ୱାଲ୍ ଟୁ 1, ଏକଠାରୁ ସାନ ବା ଏକ ସହିତ ସମାନ, ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 0, 0 ଠାରୁ ବଡ଼ ବା 0 ସହିତ ସମାନ। ତେଣୁ ମନେ ରଖିଥିବ ସବୁବେଳେ ପ୍ରୋବାବିଲିଟି 0 ହେବ, ନହେଲେ 1 ହେବ, ନହେଲେ ତା ବିଟୱିନ୍ ମଝିରେ ରହିବ। ତାଠାରୁ ଯଦି ଅଧିକ ହେଇଗଲା, ବଡ଼ ହେଇଗଲା, ତାମାନେ ତୁମ ପ୍ରୋବାବିଲିଟିରେ କୌଣସି ଭୁଲ ଅଛି, ହେଲା, ତୁମେ ଚେକ୍ କରିବ। ତେଣୁ ନିଶ୍ଚିତ ଘଟିବ ଯଦି ପଚାରିଥିବ, ଏମିତି ବି କୋଶ୍ଚିନ୍ ଦେଇଦେଇଥାଏ, ଗୋଟେ ଘଟଣା ନିଶ୍ଚିତ ଘଟିବାର ସମ୍ଭାବ୍ୟତା କେତେ, ତାହେଲେ କେତେ ହେବ? 1 ହେବ। ଗୋଟେ ଘଟଣା ନିଶ୍ଚିତ ନ ଘଟିବାର ସମ୍ଭାବ୍ୟତା କେତେ, କେତେ ହେବ? 0 ହେବ। ତାହେଲେ ଯଦି ଖାଲି ଘଟଣା ଘଟିବ ତାହେଲେ କ'ଣ 1 ହେଇପାରେ, 0 ହେଇପାରେ ବା 0 1 ଭିତରେ ରହିପାରେ। ତେଣୁ ଏଇଟା ହେଲା ତୁମର ଆନ୍ସର୍। ବୁଝିଗଲା ପିଲାମାନେ? ତେଣୁ ଏଇଠି ଦେଖ, ଏଇଠି ତୁମେ କଭର କରିଦେଲ ତିନିଟା କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ତୁମେ ତିନିଟା କୋଶ୍ଚିନ୍ କେମିତି ପାଉଛ, ଠିକ୍ ଅଛି। ତେଣୁ ସେଇଭଳିଆ କୋଶ୍ଚିନ୍ ତୁମର ଅଣାଯାଇଛି। ତେଣୁ ଏଇ 20ଟା କୋଶ୍ଚିନ୍ କରିସାରିଲା ପରେ ତୁମକୁ ଆଉ କୌଣସି ଜିନିଷ ପ୍ରାକ୍ଟିସ୍ କରିବାକୁ ପଡ଼ିବନି। ଆର PDF ଯଦି ଚାହୁଁଛ ତୁମେ ଟେଲିଗ୍ରାମ ଚ୍ୟାନେଲରେ ମୋତେ କ'ଣ କରିବ, ଫଲୋ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ତଳେ ଦେଇଦେବି, ଅନଲାଇନ୍ ଗୁରୁକୁଳ ଇ ଲର୍ଣ୍ଣିଂ ଅଫିସିଆଲ। ତେଣୁ ସେଠି ତୁମେ ଫଲୋ କରିକି ଆର PDF ନେଇପାରିବ। ଯେଉଁମାନଙ୍କର PDF ଦରକାର ନାହିଁ ତାଙ୍କର କିଛି ଫଲୋ କରିବା ଦରକାର ନାହିଁ। ତେଣୁ ଦେଖ, ପ୍ରୋବାବିଲିଟି ଅଫ୍ E1 ଦେଇଛି 5/8, ତେଣୁ E2 ଦେଇଛି 2/8, E1 intersection E2 ବି ଦେଇଦେଇଛି 1/8, E1 union E2 ପଚାରିଛି, ବୁଝିଗଲା? ତେଣୁ ଆମର ଫର୍ମୁଲା ଅଛି କ'ଣ, probability of E1 union E2 ର ଫର୍ମୁଲା କ'ଣ? Probability of E1 plus probability of E2 plus probability of E1 intersection E2, ବୁଝିଲା ନା ନାହିଁ? ତେଣୁ E1 କେତେ ଦେଇଛି? 2/8। ଏଇଟା କେତେ ଦେଇଛି? ସରି, E1 ଦେଇଛି 5/8, ଗୋଟେ ମିନିଟ୍, 5/8, ଏଇଟା 2/8, ଏଇଟା ପ୍ଲସ୍ 1/8। ଏଠି ଦେଖ ପିଲାମାନେ, ତେଣୁ ହରଟା କ'ଣ ଦେଇଛି? ସମାନ ଦେଇଛି। ହର ଦେଇଛି କ'ଣ? ସମାନ ଦେଇଛି। ତେଣୁ 5/8 ପ୍ଲସ୍ 2/8 ପ୍ଲସ୍ 1/8, ତେଣୁ କେତେ ହେଇଗଲା? LCM ହେଇଗଲା 8, LCM ହେଇଗଲା କେତେ? 8 ହେଇଗଲା, 5 2 7 ଇଏ 1, 5 2 7 ଇଏ 1, ତେଣୁ କେତେ ହେଇଗଲା? ଇଏ 1 8, 8/8, ତେଣୁ 1 ହେବା କଥା। ତେଣୁ ଅପସନ୍ ଏଠି 1 ନାହିଁ, ବୁଝିପାରିଲ ପିଲା? ଏଠି ଅପସନ୍ ଏଠି ଲେଖିବା ଭୁଲ ହେଇଛି, ତେଣୁ ଅପସନ୍ ଏଠି 1 ନାହିଁ, ତେଣୁ 8/8 ହେବ, ଯେଉଁଟାକି 1 ହେବ, ବୁଝିଗଲା ପିଲା? ତେଣୁ 5/8, 2/8, 1/8 ତିନିଟାକୁ ଆଡ଼୍ କରିଦେବ ଖାଲି, ହେଲା। ତେଣୁ ଅପସନ୍ ଏଠି ମୁଁ ଲେଖିବା ଟିକେ ଭୁଲ ହେଇଛି, 1 ହେବ। ତାପରେ ଦେଖ, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା କେତେ? ଘଟଣାଟି ଯଦି ଫାଏ ହେବ ତାହେଲେ ତା ମଡ୍ କେତେ ହେବ? 0 ହେବ। ଯଦି ମଡ୍ଟା 0 ହେଇଗଲା, ତେଣୁ ପ୍ରୋବାବିଲିଟିର ଫର୍ମୁଲା କ'ଣ? E mod by S mod, ତାହେଲେ 0 ବାଇ ଏସ୍ ମଡ୍, ତାହେଲେ କେତେ ହେଇଯିବ? 0 ହେଇଯିବ। ତେଣୁ ଘଟଣାଟି ଫାଏ ହେଲେ ତାର ସମ୍ଭାବ୍ୟତା କେତେ ହେଇଯିବ? ଆମର ମନେରଖ 0 ହେଇଯିବ। କେତେ ହେଇଯିବ? 0 ହେଇଯିବ। ନିଶ୍ଚିତ ଘଟିଲେ ତୁମେ ଜାଣିଛ 1 ହେବ, ଠିକ୍ ଅଛି। ବର୍ତ୍ତମାନ ଦେଇଛି ଏଠି ଘଟଣା E is equal to S ହେଲେ, E is equal to S ହେଲେ, ତାମାନେ ଘଟଣା E is equal to S, ତାମାନେ ଇ ର ମଡ୍ ଯାହା ସେ ହେଉଛି ଏସ୍ ର ମଡ୍ ସେଇଆ, ଠିକ୍ ଅଛି। ତେଣୁ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? ଆଚ୍ଛା, ପ୍ରୋବାବିଲିଟି ଅଫ୍ ଇ ର ଫର୍ମୁଲା ଆମର କ'ଣ ନା ଇ ର ମଡ୍ ବାଇ ଏସ୍ ର ମଡ୍। ଆଚ୍ଛା, ଦୁଇଟା ଯଦି ସମାନ ହେଲେ ତାହେଲେ ଇ ମଡ୍ ଜାଗାରେ ମୁଁ ଏସ୍ ମଡ୍ ବି ପକାଇ ପାରିବି, ଏସ୍ ମଡ୍ ଜାଗାରେ ଇ ମଡ୍ ବି ପକାଇ ପାରିବି। ତାହେଲେ S mod S mod cancel ହେଇକି କେତେ ରହିଲା? 1 ରହିଲା। ତେଣୁ ଆନ୍ସର୍ ହେଲା 1। ଯଦି ଇ is two S ହେଇଗଲା ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ? 1 ହେଇଯିବ, ମନେ ରଖିବ, ଠିକ୍ ଅଛି। ସେଠି ଯେ ଆସ୍ଥା ଓ ମିତ୍ରା ଟେନିସ୍ ଖେଳୁଥିଲେ, ଦୁଇ ଜଣ ଅଛନ୍ତି, ତେଣୁ ଆସ୍ଥା ଓ ମିତ୍ରା କ'ଣ କରୁଥିଲେ? ଟେନିସ୍ ଖେଳୁଥିଲେ। 12 ନମ୍ବର, ଯଦି ଖେଳରେ ଆସ୍ଥା ଜିତିବାର ସମ୍ଭାବ୍ୟତା 0.6 ହୁଏ, ତାହେଲେ କିଏ? ଆସ୍ଥା ଜିତିବାର ସମ୍ଭାବ୍ୟତା 0.62, ତେବେ ମିତ୍ରା ହାରିବାର ସମ୍ଭାବ୍ୟତା କେତେ? ବହୁତ ଇଜି କ୍ୱେଶ୍ଚିନ୍, ଟିକେ କିନ୍ତୁ ଟ୍ରିକି କରିକି ଦେଇଛି ଦେଖ। ତେଣୁ ଇଏ ଜିତିବାର, ଦୁଇ ଜଣ ଖେଳୁଛନ୍ତି, ଜଣେ ଜିତିବାର ସମ୍ଭାବ୍ୟତା ଯେତେ, ତା ହାରିବାର ସମ୍ଭାବ୍ୟତା ବି ସେତିକି ହେବ। ତେଣୁ ଆସ୍ଥା ଜିତିବାର ସମ୍ଭାବ୍ୟତା ଯେତେ, ମିତ୍ରା ହାରିବାର ସମ୍ଭାବ୍ୟତା ଏତେ। କେମିତି ଗୋଟେ ଏକ୍ଜାମ୍ପଲ୍ ନେବା। ଏବେ ରିସେଣ୍ଟଲି ଯାଇଛି ତୁମର ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ମ୍ୟାଚ୍। ତେଣୁ ଏଥିରେ ତିନିଟା ମ୍ୟାଚ୍ ଖେଳା ହେଇଥିଲା। ତେଣୁ ତିନିଟା ମ୍ୟାଚ୍ରୁ ବର୍ତ୍ତମାନ ଇଣ୍ଡିଆ, ଯଦି ମୁଁ କହିବି ଇଣ୍ଡିଆ ତିନିଟା ଜିତିବ, ତାହେଲେ ନ୍ୟୁଜିଲାଣ୍ଡ ହାରିବାର ସମ୍ଭାବ୍ୟତା କେତେ? 3 ହେବ, କାରଣ ତିନିଟା ମ୍ୟାଚ୍ ଟୋଟାଲି ହେଉଛି। ଯଦି ଇଣ୍ଡିଆ ତିନିଟାଙ୍କ ଜିତିଗଲା, ତେଣୁ ନ୍ୟୁଜିଲାଣ୍ଡ କ'ଣ କରିବ? ତିନିଟାଙ୍କ ହାରିବ। ସେମିତି ସେ କହିଛି ଆସ୍ଥା ମିତ୍ରା ଟେନିସ୍ ଖେଳୁଥିଲେ, ଯଦି ଇଏ ଜିତିବାର ସମ୍ଭାବ୍ୟତା 6.2 ହୁଏ, 0.62 ହୁଏ, ତାହେଲେ ତା ହାରିବାର ସମ୍ଭାବ୍ୟତା, ଇଏ ଯେତିକି ଜିତିଗଲା ସେ ସେତିକି ହାରିବ। ଯଦି ଏମିତି କହିଥାନ୍ତା ମିତ୍ରା ଜିତିବାର ସମ୍ଭାବ୍ୟତା କେତେ, ତାହେଲେ ଆମର ବାହାରିଥାନ୍ତା 1 ମାଇନସ୍ 0.62, ଏଇଟା ବାହାରିଥାନ୍ତା। ବୁଝିଲେ? ଯଦି ପଚାରିଥାନ୍ତା ମିତ୍ରା ଜିତିବାର ସମ୍ଭାବ୍ୟତା, କିନ୍ତୁ ଏଠି ପଚାରିଛି କ'ଣ? ହାରିବାର ସମ୍ଭାବ୍ୟତା ପଚାରିଛି। ତାମାନେ ଜଣେ ଜିତିବାର ସମ୍ଭାବ୍ୟତା ଯାହା, ଆଉ ଜଣେ ହାରିବାର ସମ୍ଭାବ୍ୟତା ସେଇଆ। ତାହେଲେ ଏଇଟା 0.62। ବୁଝିହେଲା? ଯଦି ଏଠି ସେ ଯେଉଁ ଏକ୍ଜାମ୍ପଲ୍ ନେଉଥିଲେ, ବର୍ତ୍ତମାନ ଦେଖ, ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଭିତରେ ଯଦି ଦେଇଥାନ୍ତା ଇଣ୍ଡିଆ ଜିତିବାର ସମ୍ଭାବ୍ୟତା 3 ହେଲେ, ତାହେଲେ ନ୍ୟୁଜିଲାଣ୍ଡ ଜିତିବାର ସମ୍ଭାବ୍ୟତା କେତେ? ତେଣୁ କ'ଣ ହେଇଥାନ୍ତା? 1 ମାଇନସ୍ ହେଇଥାନ୍ତା। ଏଠି ତ 3 ହେବନି, କାରଣ ପ୍ରୋବାବିଲିଟି କେବେ 3 ହେବ ନାହିଁ। ତେଣୁ ଫେଡ଼ା ହେଇଥାନ୍ତା ଆଉ। ବୁଝିପାରିଲ ପିଲାମାନେ? ଆଚ୍ଛା, ଏଠି ଦେଇଛି ଆମର ଗୋଟେ ଜିନିଷ, ଦେଖ, ଏଠି ଲକ୍ଷ୍ୟ କର ଯେ -2, -1, 0, 1, 2। ତାହେଲେ ଏଠି ଦେଖିବା ଘଟଣା କେତେଟା ଅଛି। ତାହେଲେ ଏସ୍ର ମଡ଼ ତୁମେ ପାଇଗଲ ଆଗେ 5, ଠିକ୍ ଅଛି। ସେ ଯେକୌଣସି ଗୋଟେ ନମ୍ବର ବଛାଗଲା, ତାର ବର୍ଗଟା ସ୍ମଲର ଦେନ୍ 2, ଦୁଇଠାରୁ କ'ଣ ହେଇଥିବ? ସାନ ହେଇଥିବ, ତାର ସମ୍ଭାବ୍ୟତା କେତେ? ଆଚ୍ଛା, ଏକ୍ସଟା ଯଦି ମୁଁ ବର୍ତ୍ତମାନ -2 ନେବି, ଏକ୍ସଟା କ'ଣ ନେବି? -2। ତାହେଲେ ଆର ସ୍କୋୟାରଟା କେତେ ହେଇଯିବ? -2ର ସ୍କୋୟାର କେତେ ହେଇଗଲା? 4। ତାହେଲେ ଏଇଟା ହେଇପାରିବ କି? ତାହେଲେ -2 ହେଇପାରିବ ନାହିଁ। କହିଛି ଦୁଇଠାରୁ ସାନ ହେବ। ଯଦି -1 ନେଇଗଲି ମୁଁ, -1ର ସ୍କୋୟାର କେତେ ହେଲା? 1। ତାହେଲେ ଦୁଇଠାରୁ ସାନ, ତାହେଲେ ଏଇଟା ଗୋଟେ ହେଇପାରିବ। ବୁଝିପାରିଲ? 0 ନେଲେ ଜିରୋର ସ୍କୋୟାର କେତେ? 0। 0 ନେଲେ ଜିରୋର ସ୍କୋୟାର 0। ତେଣୁ ଏଇଟା ବି ଟୁ ଠାରୁ ସାନ, ତେଣୁ ଏଇଟା ହେଇପାରିବ। 1 ନେଲେ ୱାନ୍ର ସ୍କୋୟାର କେତେ ହେବ? 1। ତେଣୁ ଇଏ ବି ଦୁଇଠାରୁ ସାନ, ଏଇଟା ବି ହେଇପାରିବ। 2 ନେଲେ, ଏକ୍ସଟ୍ରା ଯଦି 2 ନେବି, ଟୁର ସ୍କୋୟାର କେତେ ହେଇଯିବ? 4 ହେଇଯିବ। ତେଣୁ ଏଇଟା ଦୁଇଠାରୁ ସାନ ନୁହଁ। ତେଣୁ ପସିବଲ୍ କେସ୍ କେତେଟା ଆସିଲା ଆମର? ତିନିଟା ଆସିଲା। ତାହେଲେ ଇଭେଣ୍ଟର ମଡ଼ ହେଇଗଲା ଆମର 3। ବୁଝିଲା ପିଲାମାନେ? ତାହେଲେ ଇଭେଣ୍ଟର ମଡ଼ ହେଇଗଲା 3। ବର୍ତ୍ତମାନ ତାମାନେ ଦେଖ, ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେତେ ହେଇଯିବ? ଇର ମଡ଼ ବାଇ ଏସ୍ର ମଡ଼। ତେଣୁ 2 ଡିଭାଇଡେଡ଼ ବାଇ 5। ତେଣୁ ଆନ୍ସର୍ ହେଲା ବି। ବୁଝିଲା ପିଲାମାନେ? ଏଇଟା ଦେଇଥିଲା, ଠିକ୍ ଅଛି। ବର୍ତ୍ତମାନ ଦେଖିବା, E1 ଓ E2 ଘଟଣା ଦ୍ୱୟ ବହିର୍ଭୁକ୍ତ ହେଲେ କ'ଣ ଦେଇଛି? ବହିର୍ଭୁକ୍ତ ଘଟଣା ଦେଇଛି। ଦୁଇଟାଙ୍କ ବହିର୍ଭୁକ୍ତ ଘଟଣା ହେଲେ ତାହେଲେ P probability of E1 union E2 କେତେ ହେବ? ଆମେ ଜାଣିଛନ୍ତି, ଯଦି ଘଟଣା ଦୁଇଟା ବହିର୍ଭୁକ୍ତ ହେଲେ ତାମାନେ E1 intersection E2 କେତେ ହେବ? ର ମଡ଼ କେତେ ହେବ? 0। କେତେ ହେବ? 0। ବହିର୍ଭୁକ୍ତ ହେଲା ମାନେ E1 intersection E2ଟା 5 ହେବ, ତା ମଡ଼ଟା କେତେ ହେଇଯିବ? 0 ହେଇଯିବ। ଆଚ୍ଛା, ଯଦି ୟାଙ୍କର ମଡ଼ଟା 0 ହେଇଗଲା, ତାହେଲେ ତା ପ୍ରୋବାବିଲିଟିଟା କେତେ ହେଇଯିବ? 0 ହେଇଯିବ। କିନ୍ତୁ ଆମର ଫର୍ମୁଲା କ'ଣ? ଏଇଠି ମୁଁ ଲେଖିଛି ଫର୍ମୁଲା, ଦେଖ ଏଇ ଫର୍ମୁଲା। ବୁଝିଲା ପିଲାମାନେ? ଆଚ୍ଛା, ଯଦି ଏଟା 0 ହେଇଗଲା, ତାହେଲେ ବାକି କିଏ ରହିଲା? ଏଇଟା ଆଉ ଏଇଟା। ତାହେଲେ probability of E1 plus probability of E2। ତାହେଲେ ଏଇଟା ହେଲା ଆନ୍ସର୍ ହେଲା। ବୁଝିଗଲା? ଯଦି ଏଇଟା ବହିର୍ଭୁକ୍ତ ଘଟଣା ହେଲେ, ତାହେଲେ E1 intersection E2ଟା କ'ଣ ହେଇଯିବ? ତାର ମଡ଼ଟା ହେଇଯିବ 0। ତେଣୁ ଆର ପ୍ରୋବାବିଲିଟିଟା ବି ହେଇଯିବ, E1 intersection E2ର ପ୍ରୋବାବିଲିଟି ବି ହେଇଯିବ କେତେ? 0 ହେଇଯିବ। ତାହେଲେ ଆଉ ବାକି ଯେତିକି ବଞ୍ଚିଲା, ସେଇଟା ହେଲା ତାର ଆନ୍ସର୍। ବୁଝିଲା? ଠିକ୍ ଅଛି ପିଲାମାନେ। ତ ଏଇ ଟାଇପ୍ ତ 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରାଇଲେ ତିନୋଟି ଏସ୍ ଓ ତିନୋଟି ଟି ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଏକା ସାଙ୍ଗରେ କେତେ ଥର ଟସ୍ କରାହେଇଛି? ଗୋଟେ ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରାଇଲେ, ଏକା ସାଙ୍ଗେ ଟସ୍ କରାଇଲେ, ଆଚ୍ଛା, ଟିକେ କ୍ୱେଶ୍ଚିନ୍ଟା ଭୁଲ ହେଇଛି। ଏକା ସାଙ୍ଗରେ ତିନି ଥର, ଏକା ସାଙ୍ଗରେ ତିନି ଥର ହେଲା, ତିନି ଥର ଟସ୍ କରାଇଲେ ତିନୋଟି ଏଚ୍ ଓ ତିନୋଟି ଟି ଆସିବାର ସମ୍ଭାବ୍ୟତା କେତେ? ବର୍ତ୍ତମାନ ଦେଖ, ମୁଦ୍ରାକୁ ଟସ୍ କରିବାର ଫର୍ମୁଲା ହେଲା 2 to the power n। ଯଦି ଏନ୍ ଥର ଟସ୍ କରିବା, ତାହେଲେ କେତେଟା ଫଳ ଆସିବ? 2 to the power n। ଯେମିତି ଲୁଡୁ ଗୋଟିର ଥିଲା 6 to the power n, ମୁଦ୍ରା ଟସ୍ ହେଲା 2 to the power n। ତେଣୁ ଯେହେତୁ ତିନି ଥର କରାହେଉଛି, ତାହେଲେ 2 to the power 3। ତ ସାମ୍ପଲ୍ ସ୍ପେସ୍ର ମୋଡ଼ କେତେ ହେଇଯିବ? 2 to the power 3, ତାମାନେ କେତେ? 8। ତାହେଲେ 8ଟା ଫଳାଫଳ ଆସିବ। ସେ କହୁଛି ତିନୋଟି ଏଚ୍ ଆସିବ। ତାହେଲେ ଇଭେଣ୍ଟ ହେଲା କ'ଣ? ତାହେଲେ ଏଚ୍ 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 ଆଉ ତିନୋଟି ଟେଲ୍, ତାହେଲେ head head head, tail tail tail। ତାହେଲେ ଇର ମୋଡ଼ ହେଇଗଲା କେତେ? 2। ତାହେଲେ ଏସ୍ର ମୋଡ଼ ପାଇଗଲେ, ଇର ମୋଡ଼ ବି ପାଇଗଲେ। ତେଣୁ ପ୍ରୋବାବିଲିଟି ଅଫ୍ ଇ କେତେ ହେଇଯିବ? ଇର ମୋଡ଼ 2 ଡିଭାଇଡେଡ଼ ବାଇ ଏସ୍ର ମୋଡ଼ କେତେ? 8। ତେଣୁ 1/4। କେତେ ହେଇଗଲା? 1/4। ତେଣୁ ଅପସନ୍ ହେଲା ବି। ବୁଝିଲା ପିଲାମାନେ? ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ବି ପକାଇ ଦେଇପାରେ। ତେଣୁ ମନେ ରଖିଥିବ, ଲୁଡୁ ଗୋଟି ଯେଉଁ ଗଡ଼ଉଛନ୍ତି ଆମର, ସରି, କଏନ୍ ଟସ୍ ଯେଉଁ କରୁଛନ୍ତି ଆମର, ତାର ଫଳାଫଳ ଆସିବାର ସୂତ୍ର ହେଲା 2 to the power n। ବର୍ତ୍ତମାନ ଗୋଟିଏ ବ୍ୟାଗ୍ରେ 5 ଗୋଟି ଲାଲ ବଲ୍ ଏବଂ ଏନ୍ ସଂଖ୍ୟକ ସବୁଜ ବଲ୍ ଅଛି। ତାହେଲେ କେତେଟା ସବୁଜ ବଲ୍ ଅଛି ଆମେ ଜାଣିନାହାନ୍ତି, କିନ୍ତୁ 5 ଗୋଟି ଲାଲ ବଲ୍ ଅଛି, 5ଟା ଲାଲ ବଲ୍ ଅଛି ଆଉ ଏନ୍ଟା ସବୁଜ ବଲ୍ ଅଛି। ତାମାନେ ଏଠି ଦେଖ, ତେଣୁ ଟୋଟାଲ୍ ମିଶିକି ଏତିକି ବଲ୍ ଅଛି, କେତେ ଅଛି? ତାହେଲେ ଏସ୍ର ମୋଡ଼ ହେଇଗଲା ତେଣୁ 5 ପ୍ଲସ୍ ଏନ୍, ଏଇଟା ହେଲା ଟୋଟାଲ୍ ବଲ୍ ଅଛି। ତେବେ ବ୍ୟାଗ୍ରୁ ସବୁଜ ବଲ୍ ବାହାର କରିବାର ସମ୍ଭାବ୍ୟତା ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତାର 3 ଗୁଣ। ଆଚ୍ଛା, ଗୋଟେ E1 ନିଅ। ତାହେଲେ E1, probability of E1ଟା କେତେ ନେବ? ଏଇଟା ମନେକର ସବୁଜ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ? ଏଇଟା ସବୁଜ ବଲ୍ ବାହାର କରିବାର ସମ୍ଭାବ୍ୟତା, ତାମାନେ ସବୁଜ ବଲ୍ କେତେଟା ଅଛି? ଏନ୍ଟା। ଟୋଟାଲ୍ ବଲ୍ କେତେ? 5, 5 ପ୍ଲସ୍ ଏନ୍। ତେଣୁ ଏଇଟା ହେଲା ସବୁଜ ବଲ୍ ବାହାର କରିବା ସମ୍ଭାବ୍ୟତା। ଲାଲ ବଲ୍ ବାହାର କରିବା ସମ୍ଭାବ୍ୟତା E2 ନିଅ। ତ ପ୍ରୋବାବିଲିଟି ଅଫ୍ E2 କେତେଟା ଅଛି ଲାଲ ବଲ୍? 5ଟା। ଟୋଟାଲ୍ ବଲ୍ କେତେ? 5 ପ୍ଲସ୍ ଏନ୍। ସେ ହେଉଛି ସବୁଜ ବଲ୍ ବାହାର କରିବାର ସମ୍ଭାବ୍ୟତା ଲାଲ ବଲ୍ ବାହାର କରିବା ସମ୍ଭାବ୍ୟତାର 3 ଗୁଣ। ତାହେଲେ ଏଇଟା ଆର 3 ଗୁଣ। ତାହେଲେ ଆମେ ଲେଖିପାରିବା n plus n divided by 5 plus n, 3 into 5 divided by 5 plus n, ଏ ନା ନାହିଁ? ତାମାନେ ଦେଖ, ତାହେଲେ n divided by 5 plus n equal to 15 divided by 5 plus n। ତାହେଲେ ଦେଖ, 5 plus n, 5 plus n ଦୁଇପଟେ ହର ଅଛି, ତାହେଲେ କଟିଯିବ, କ୍ୟାନସଲ୍ ହେଇଯିବ। ତାହେଲେ ଏନ୍ ରହିଗଲା କେତେ? 15। ଠିକ୍ ଅଛି। ତାହେଲେ ଆନ୍ସର୍ ହେଇଗଲା କେତେ? 15। ବୁଝିପାରିଲ ପିଲାମାନେ? ମାନେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, କାହା 2 ଗୁଣ ଦେଇଥିବ କି 3 ଗୁଣ ଦେଇଥିବ। ଦୁଇଟି ମୁଦ୍ରା ଏକା ସାଙ୍ଗେ ଟସ୍ କଲେ, ଦେଖ, ଦୁଇଟି ମୁଦ୍ରା ଏକା ସାଙ୍ଗେ ଟସ୍ କରିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ବି ସେୟା। ତେଣୁ ଏସ୍ର ମୋଡ଼ ହେଇଗଲା ଆମର 2 to the power 2। ତେଣୁ କେତେ ହେଇଗଲା? 4। ତେଣୁ ଚାରିଟା ଫଳାଫଳ ଆସିବ। ତାମାନେ କ'ଣ କ'ଣ ଚାରିଟା ଫଳାଫଳ? ଇ ହେଲା କ'ଣ ଆସିବ ନା, ଆଚ୍ଛା ଠିକ୍ ଅଛି, ଚାରିଟାଙ୍କ ଫଳାଫଳ କ'ଣ ଆସିବ ଆମର? ହେଡ଼୍ ହେଡ଼୍ ଆସିପାରେ, ଟେଲ୍ ହେଡ଼୍, ଟେଲ୍ ଟେଲ୍ ନା ହେଡ଼୍ ଟେଲ୍, ଏ ଆସିବ ନା ନାହିଁ? ସେ କହିଛି କ'ଣ ଏଠି ଗୋଟିଏ ଜିନିଷ ମାର୍କରେ ଅତି କମ୍ରେ ଗୋଟିଏ ଟେଲ୍ ପାଇବାର ସମ୍ଭାବ୍ୟତା, ଅତି କମ୍ରେ ଗୋଟିଏ ଟେଲ୍, ତାମାନେ ଗୋଟିଏ ଟେଲ୍ ରହିଲେ ଚଳିବ ବା ତାଠାରୁ ଅଧିକ ହେଲେ ବି ଚଳିବ, କିନ୍ତୁ ଗୋଟିଏରୁ କମ୍ ରହିପାରିବ ନାହିଁ। ତେଣୁ ଅତି କମ୍ରେ ଗୋଟିଏ ମାନେ ଏଟା ଯାଇପାରିବ, ଏଟା ଯାଇପାରିବ, ଏଟା ବି ଯାଇପାରିବ, ଦୁଇଟା ରହିଲେ ବି ଚଳିବ। ଅତି କମ୍ ମାନେ ଦୁଇଟା ରହିଲେ ବି ଚଳିବ। ତାମାନେ ଇର ମୋଡ଼ ହେଇଗଲା କେତେ? 3। ତେଣୁ ପ୍ରୋବାବିଲିଟି ଅଫ୍ ଇ ହେଇଗଲା 3/4। ତେଣୁ କେତେ ହେଇଗଲା? 3/4। ଏଇଟା ଯଦି ଦେଇଥାନ୍ତା ଏଠି ଅତି କମ୍ ବଦଳରେ ଦେଇଥାନ୍ତା ଅତି ବେଶୀରେ, କ'ଣ ଦେଇଥାନ୍ତା? ଯଦି ଦେଇଥାନ୍ତା ଅତି ବେଶୀରେ, ଯଦି ଦେଇଥାନ୍ତା ଅତି ବେଶୀରେ ମାନେ କେବଳ ଗୋଟିଏ ଟେଲ୍ ଯିବ, ଅତି ବେଶୀରେ ଗୋଟିଏ ଟିମ୍, ତାମାନେ ଏଇଟା ଯାଇଥାନ୍ତା, ଏଇଟା ଯାଇଥାନ୍ତା, ଏଇଟା ଯାଇନଥାନ୍ତା। ଅତି ବେଶୀରେ ଏଠି ଦୁଇଟା ହେଇଯାଉଛି, ଅତି ବେଶୀରେ ଗୋଟିଏ ରହିବ। ତାମାନେ ପ୍ରୋବାବିଲିଟି ଅଫ୍ ଇ ହେଇଥାନ୍ତା 2/4, କ୍ୟାନସଲ୍ ହେଇକି 1/2। ବୁଝିହେଲା? ତେଣୁ ଅତି କମ୍ରେ ଯେହେତୁ ଦେଇଛି, ତେଣୁ ଗୋଟେ ଥିଲେ ବି ଚଳିବ, ଦୁଇଟା ଥିଲେ ବି ଚଳିବ। ତ ଅତି ବେଶୀରେ ଦେଇଥିଲେ ମ୍ୟାକ୍ସିମମ୍ ଯେତେଟା ଦେଇଛି ସେତେଟା ହେବ। ବର୍ତ୍ତମାନ ଏଠି ଦେଇଛି 1ରୁ 100 ମଧ୍ୟରେ 18 ନମ୍ବର ଥିବା ସଂଖ୍ୟାମାନଙ୍କ ମଧ୍ୟରୁ 7 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସମ୍ଭାବ୍ୟତା କେତେ? ଆଚ୍ଛା, 1ରୁ 100 ମଧ୍ୟରେ କେତେଟା ସଂଖ୍ୟା? 100ଟା ସଂଖ୍ୟା। କେତେଟା ସଂଖ୍ୟା? 1ରୁ 100 ମଧ୍ୟରେ କେତେଟା ସଂଖ୍ୟା? ନା ସରି, ଦେଖ, 1ରୁ 100 ମଧ୍ୟରେ ମାନେ 100ଟାକୁ ଏଠି ଆଡ଼୍ କରାଯାଇନି। 1ରୁ 100 ମଧ୍ୟରେ, 1ରୁ 100 ପର୍ଯ୍ୟନ୍ତ, କାରଣ 1ରୁ 100 ପର୍ଯ୍ୟନ୍ତ, ମଧ୍ୟରେ ନୁହଁ, ପର୍ଯ୍ୟନ୍ତ। ତାମାନେ 1ରୁ 100 ପର୍ଯ୍ୟନ୍ତ କେତେଟା ସଂଖ୍ୟା? 100ଟା। 1ରୁ 100 ପର୍ଯ୍ୟନ୍ତ 100ଟା ସଂଖ୍ୟା। ବର୍ତ୍ତମାନ 7 ଦ୍ୱାରା ବିଭାଜ୍ୟ, ତାହେଲେ 7 ଦ୍ୱାରା ବିଭାଜ୍ୟ କିଏ କିଏ ଆସିବ? ତେଣୁ 7 ଆସିବ, 14, 21, 28, 35, 42, 56, 7 9 63, 7 10 70, 13 77, 12 7 84, 13 7 91, 13 7 କେତେ? 91, 14 7 98। ତେଣୁ ଏତିକି ଅଛି, ତାପରେ 100ରୁ ଅଧିକ ହେଇଯିବ। ତେଣୁ ଇଏ କେତେଟା ହେଲା ଆମର ଦେଖ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 14ଟା। କେତେଟା ହେଇଗଲା? 14ଟା ହେଇଗଲା। ତେଣୁ 14 ଡିଭାଇଡେଡ଼ ବାଇ 100 ହେଲା। ତେଣୁ ଏଇଟା ହେଲା ଇ, ଏଇଟା ହେଲା କ'ଣ? ଇ। ତାହେଲେ ଇର ମଡ଼ଟା ହେଇଗଲା 14। ଇର ମଡ଼ କେତେ ହେଇଗଲା? 14। ତେଣୁ ପ୍ରୋବାବିଲିଟି ଅଫ୍ ଇ ହେଲା କ'ଣ? ଇର ମଡ଼ ବାଇ ଏସ୍ର ମଡ଼। ତେଣୁ ଏଇଟା ହେଲା 14 ଡିଭାଇଡେଡ଼ ବାଇ 100। ଯଦି କ୍ୟାନସଲ୍ କରିଦେବା, 7 ଡିଭାଇଡେଡ଼ ବାଇ 50। ବୁଝିହେଲା? କେତେ ହେଲା? 7 ଡିଭାଇଡେଡ଼ ବାଇ 50। ତେଣୁ ଏଇଟା ଆନ୍ସର୍ ସି। ତେଣୁ 7ର କେତେ ଗୁଣିତକ ବାହାର କରିଦେଲ, 100 ଭିତରେ ଅଛି, ତାର ମଡ଼ ନେଇଗଲା, କେତେଟା ସଂଖ୍ୟା ଅଛି, ପ୍ରୋବାବିଲିଟି ବାହାର କରିଦେଲ। ବୁଝିଗଲା ପିଲାମାନେ? ତ 19 ନମ୍ବର ଦେଖ। ଏଇ ଟାଇପ୍ର ଟ୍ରିକି କ୍ୱେଶ୍ଚିନ୍ ପାଇବା ପାଇଁ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ୱିଦାଉଟ୍ ସବସ୍କ୍ରାଇବ୍ରେ ତୁମେ ଜାଣିପାରିବନି କେତେବେଳେ ଅପଲୋଡ଼ ହେବ। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ବି ତୁମକୁ ରହିବାକୁ ପଡ଼ିବ। ତେଣୁ ଚ୍ୟାନେଲକୁ ଦେଖିବ ନାହିଁ, ଆଗେ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ତୁମେ ମୋ ସହିତ କନେକ୍ଟେଡ଼ ହେଇପାରିବ। ଆଚ୍ଛା, ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରେ କେଉଁଠି ଏକ ଘଟଣାର ସମ୍ଭାବ୍ୟତା ହୋଇ ନପାରେ? ହେଲା, ମୁଁ ତୁମକୁ ଗୋଟେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବୁଝେଇଥିଲି। କ'ଣ ବୁଝେଇଥିଲି? ସମ୍ଭାବ୍ୟତା କେତେ? 1 ହେଇପାରେ, ନହେଲେ 1 ଠାରୁ ସ୍ମଲର 0 ହେଇପାରେ ବା 0 ଠାରୁ ଗ୍ରେଟର ହେଇପାରେ, ଆଙ୍କ ଭିତରେ ରହିବ। ସମ୍ଭାବ୍ୟତାଟା କେବେ ନେଗେଟିଭ୍ ହେବନି। ବୁଝିପାରିଲେ ପିଲାମାନେ? ସମ୍ଭାବ୍ୟତା କେବେ ନେଗେଟିଭ୍ ହେବନି। ତେଣୁ ଏଇଠି ଅପସନ୍ ସିଧା, ତେଣୁ ଆନ୍ସର୍ ଆସିଗଲା -1/5। କେବେ ହେଇପାରିବ ନାହିଁ, ନେଗେଟିଭ୍ କେବେ ବି ହେବନି। ପ୍ରୋବାବିଲିଟି ଅଫ୍, ଆଚ୍ଛା, E1 plus E2 ଦେଇଛି 1। ତେଣୁ ପ୍ରୋବାବିଲିଟି ଅଫ୍ E2 ଦେଇଛି 4 ପ୍ରୋବାବିଲିଟି ଅଫ୍ E1। ଆଚ୍ଛା, ପ୍ରୋବାବିଲିଟି ଅଫ୍ E1 ଅଛି, E2 ବଦଳରେ ମୁଁ ପକାଇଦେଲି 4 P1, 4 probability of E1। ଏଇଟା ହେଲା 1, କାରଣ ଦେଇଛି ଏଠି ମୋତେ। ତାମାନେ probability 5 probability of E1 equal to 1। ତେଣୁ ପ୍ରୋବାବିଲିଟି ଅଫ୍ E1 ହେଲା 1/5। କିନ୍ତୁ ମୋତେ ସେ ପଚାରିଛି probability of E2, probability of E2। Probability of E2 କେମିତି ପାଇବି ନା 1 minus probability of E1। ତେଣୁ 1 ମାଇନସ୍ 1/5, ତେଣୁ କେତେ ହେଲା? 4/5। ତେଣୁ ଆନ୍ସର୍ ହେଇଗଲା ଡି। ବୁଝିପାରିଲ ପିଲାମାନେ? ତେଣୁ ଆଶା କରୁଛି ଯେଉଁ କୋଶ୍ଚିନ୍ କରିଥିଲି 20ଟି, ସେ 20ଟି ଭିତରେ ତୁମର ସମ୍ପୂର୍ଣ୍ଣ କଭର୍ ହେଇଯାଇଥିବ। ଯଦି କୌଣସି ପିଲାମାନଙ୍କର ଆଉ କିଛି ଡାଉଟ୍ ରହିଛି ବି ଆଉ ଏଇଭଳିଆ କୋଶ୍ଚିନ୍ ସେଟ୍ କରିବାକୁ ତୁମେ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, thank you.